ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛନ୍ତି ନବରାତ୍ରର ଅଷ୍ଟମ ଦିବସ। ଅଷ୍ଟମ ଦିବସରେ ଆସନ୍ତୁ ଜାଣିବା ମାଆଙ୍କର ଏକ ଚମତ୍କାର ବୀଜ ମନ୍ତ୍ର ବିଷୟରେ। ଏହି ମନ୍ତ୍ରଟି ଶୁଣିବା ଦ୍ୱାରା ଏବଂ ଜପ କରିବା ଦ୍ୱାରା ଶତ୍ରୁ ବିନାଶ ହୋଇଥାନ୍ତି ଏବଂ ଶତ୍ରୁ ବୃଦ୍ଧି ହେଉଥିଲେ ଶତ୍ରୁ କ୍ଷୟ ହୋଇଥାନ୍ତି ଏବଂ କୌଣସି ରୋଗଗ୍ରସ୍ତ ଥିଲେ ମଧ୍ୟ ରୋଗରୁ ମୁକ୍ତି ମିଳିଥାଏ। ଏହି ମନ୍ତ୍ରଟି ହେଉଛି ଅତି ଚମତ୍କାର ମନ୍ତ୍ର। ଆସନ୍ତୁ ସେହି ମନ୍ତ୍ରଟି ଶ୍ରବଣ କରିବା ବା ଶୁଣିବା। ଓମ୍ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାୟୈ ବିଚେ। ଓମ୍ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାୟେ ବିଚେ। ଓମ୍ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାୟେ ବିଚେ। ଓମ୍ ଏಂ ହ୍ରିଂ କ୍ଲିଂ ଚାମୁଣ୍ଡାୟୈ ବିଚେ। ଓମ୍ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାୟୈ ବିଚେ। ଓମ୍ ଏಂ ହ୍ରିଂ କ୍ଲିଂ ଚାମୁଣ୍ଡାୟେ ବିଚେ। ଓମ୍ ଏಂ ହ୍ରିଂ କ୍ଲିଂ ଚାମୁଣ୍ଡାୟୈ ବିଚେ। ଓମ୍ ଏಂ ହ୍ରିଂ କ୍ଲିଂ ଚାମୁଣ୍ଡାୟୈ ବିଚେ। ଓମ୍ ଏಂ ହ୍ରିଂ କ୍ଲିଂ ଚାମୁଣ୍ଡାୟୈ ବିଚେ। ଓମ୍ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାୟେ ବିଚେ। ଓମ୍ ଏಂ ହ୍ରିଂ କ୍ଲିଂ ଚାମୁଣ୍ଡାୟେ ବିଚେ। ଓମ୍ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାୟୈ ବିଚେ। ଓମ୍ ଏಂ ହ୍ରିଂ କ୍ଲିଂ ଚାମୁଣ୍ଡାୟୈ ବିଚେ। ଓମ୍ ଏಂ ହ୍ରିଂ କ୍ଲିଂ ଚାମୁଣ୍ଡାୟୈ ବିଚେ। ଓମ୍ ଏಂ ହ୍ରିଂ କ୍ଲିଂ ଚାମୁଣ୍ଡାୟୈ ବିଚେ। ଓମ୍ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାୟୈ ବିଚେ। ଓମ୍ ଏಂ ହ୍ରିଂ କ୍ଲିଂ ଚାମୁଣ୍ଡାୟୈ ବିଚେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟି ଜପ କରିବା ଦ୍ୱାରା ଏବଂ ଶୁଣିବା ଦ୍ୱାରା ଶତ୍ରୁ ବୃଦ୍ଧି ହୋଇନଥାନ୍ତି, ଶତ୍ରୁ କ୍ଷୟ ହୋଇଥାନ୍ତି ଏବଂ ରୋଗାଗ୍ରସ୍ତ ହୋଇଥିଲେ ମଧ୍ୟ ରୋଗରୁ ମୁକ୍ତି ମିଳିଥାଏ। ଏହା ହେଉଛନ୍ତି ମାଆଙ୍କର ଅତି ଚମତ୍କାର ମନ୍ତ୍ର ଏବଂ ଏହାକୁ କୁହାଯାଏ ବୀଜ ମନ୍ତ୍ର ବୋଲି। ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ କିମ୍ବା ଶୁଣନ୍ତୁ, ଦେଖିବେ ଆପଣ ଆରୋଗ୍ୟ ଲାଭ କରିବେ ଏବଂ ଯଦି ଆପଣଙ୍କର ଶତ୍ରୁ ବୃଦ୍ଧି ହେଉଥିବ, ଶତ୍ରୁ କ୍ଷୟ ହେବେ ଏବଂ ସମସ୍ତ କ୍ଷେତ୍ରରେ ଆପଣ ଉନ୍ନତି ହେବେ ଏବଂ ସଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ମା ଭବାନୀ, ଜୟ ମା ଦୁର୍ଗା।